କଟକ ମୁଣ୍ଡୁଳି ସ୍ଥିତ ୱାଟକୋ ଜଳ ବିଶୋଧନାଗାରରେ ଆଜି ଅପରାହ୍ନରେ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ଏହି ଜଳ ବିଶୋଧନାଗାରରେ ପ୍ରତ୍ୟେକ ଦିନ 115 MLD ନଦୀ ଜଳ ବିଶୋଧନ କରାଯାଏ। ଭୁବନେଶ୍ୱର ସହର ସମେତ ମୁଣ୍ଡୁଳି ସ୍ଥିତ ଏନ୍ଡିଆର୍ଏଫ୍, ସିଆଇଏସ୍ଏଫ୍, ଏସ୍ଓଜି ଓ ଆର୍ଡବ୍ଲ୍ୟୁଏସ୍ଏସ୍କୁ ଜଳ ଯୋଗାଇ ଦିଆଯାଇଥାଏ। ନଦୀ ଜଳ ବିଶୋଧନ ପାଇଁ କ୍ଲୋରିନ୍ ଗ୍ୟାସ୍ ମିଶାଇବାକୁ ପଡ଼େ। କ୍ଲୋରିନ୍ ଯଦି ଗ୍ୟାସ୍ ଲିକ୍ ହୁଏ, ତେବେ ତାହା ମଣିଷଙ୍କ ପାଇଁ ବିପଦ। ତେଣୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ଉପରେ ଆୟତ୍ତ କରାଯାଇପାରିବ, ତା ଉପରେ ଏକ ମକଡ୍ରିଲ୍ କରାଯାଇଥିଲା। ଏଥିରେ ୱାଟକୋ କର୍ମଚାରୀ ସମେତ ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ମୁଣ୍ଡୁଳି ମେଡିକାଲ ଷ୍ଟାଫ୍, ଗୋଡ଼ିସାହି ଫାଣ୍ଡି ଅଧିକାରୀ ସାମିଲ ହୋଇଥିଲେ।
ଆଜି ୱାଟକୋ ଟିମ୍ ତରଫରୁ ଯେଉଁ ମକ୍ ଡ୍ରିଲ୍ କରାଗଲା, ୟାର ଉଦ୍ଦେଶ୍ୟ ଥିଲା ଆମର କ୍ଲୋରିନ୍ ଲିକେଜ୍ ସେଫ୍ଟି ମ୍ୟାନେଜମେଣ୍ଟ ଉପରେ ସମସ୍ତଙ୍କୁ ସଚେତନ କରାଇବା।
ହଁ, ଏଠି ଆମର ବ୍ୟବସ୍ଥା ଅଛି। କ୍ଲୋରିନ୍ ଲିକେଜ୍ ହେଲେ ଆମର ସାଇରନ୍ ଅଛି। 0.2 ppm ତଳକୁ କ୍ଲୋରିନ୍ ଆସିଲା ମାନେ ତାର ଡିଟେକ୍ଟିଭ୍ ସିଷ୍ଟମ୍ ଅଛି, ସେନ୍ସର ଅଛି। ସେନ୍ସର ଆସିଲା ନା ଆପେ ଆପେ ଆମର ସାଇରନ୍ ବାଜିବ। ସାଇରନ୍ ବାଜିଲା ମାନେ ଆମର ଟିମ୍ ଅଛି, କମ୍ବାଟ୍ ଟିମ୍ ଅଛନ୍ତି ଏଠି ଗଠନ କରାହେଇଛି। କମ୍ବାଟ୍ ଟିମ୍ ଗଠନ କରାହେଇଛି, ରେସ୍କ୍ୟୁ ଟିମ୍ ଗଠନ କରାହେଇଛି, ଏମର୍ଜେନ୍ସି ଟିମ୍ ସ୍ୱତନ୍ତ୍ର ଗଠନ କରାହେଇଛି।